Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ସ୍ ବିଷୟରେ ଜାଣିବା ୱିଥ୍ the example. ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଶବ୍ଦ ବା ଫାର୍ଷ୍ଟ ୱାର୍ଡ଼ଟି ହେଲା ହାଇକ୍। ହାଇକ୍ କହିଲେ ହେଲା ପଦଯାତ୍ରା। For example, we spend the afternoon hiking around the lake. ଓଡ଼ିଆରେ କହିବା, ଆମେ ଅପରାହ୍ନର ପଦଯାତ୍ରା ହ୍ରଦ ଚାରିପାଖରେ ବିତାଇଲୁ ବା ଅପରାହ୍ନର ପଦଯାତ୍ରା ହ୍ରଦ ଚାରିପାଖରେ କଲୁ। ତାପରେ ନେକ୍ସଟ ହେଲା ଡ୍ର। ଡ୍ର କହିଲେ ହେଲା ଆଙ୍କିବା। ଡ୍ର କହିଲେ ହେଲା ଆଙ୍କିବା। He draws cartoons in his spare time. ସେ ଖାଲି ସମୟରେ କାର୍ଟୁନ୍ସ ଆଙ୍କନ୍ତି। He draws cartoons in his spare time. ତାପରେ ନେକ୍ସଟ ହେଲା କ୍ଲାଇମ୍ବ। କ୍ଲାଇମ୍ବ ଓଡ଼ିଆରେ କହିବା ଚଢ଼ିବା। କ୍ଲାଇମ୍ବ, ଚଢ଼ିବା। For example, he climbed the tree with the help of a ladder. ସେ ଏକ ନିଶୁଣି ସାହାଯ୍ୟରେ ଗଛ ଉପରକୁ ଚଢ଼ିଗଲେ। ତାପରେ ନେକ୍ସଟ ହେଲା ଲାଫ୍। ଲାଫ୍ କହିଲେ ହେଲା ହସିବା। ଲାଫ୍ କହିଲେ ହେଲା ହସିବା। They laughed at the funny joke. ସେମାନେ ମଜାଲିଆ ଥଟ୍ଟାରେ ହସିଲେ। They laughed at the funny joke. ତାପରେ ନେକ୍ସଟ ୱାର୍ଡ଼ଟି ହେଲା ସ୍ଲିପ୍। ସ୍ଲିପ୍ କହିଲେ ହେଲା ଶୋଇବା। For example, he slept for 10 hours last night. ସେ କାଲି ରାତିରେ 10 ଘଣ୍ଟା ଶୋଇଲେ। He slept for 10 hours last night. ସେ କାଲି ରାତିରେ 10 ଘଣ୍ଟା ଶୋଇଲେ। ତାପରେ ନେକ୍ସଟ ୱାର୍ଡ଼ ହେଲା ବା ନେକ୍ସଟ ଶବ୍ଦ ହେଲା ସ୍ପିକ୍। ସ୍ପିକ୍ କହିଲେ ହେଲା କହିବା, ଆମେ ସମସ୍ତେ ଜାଣିଛେ। For example, she speaks three language fluently. ଓଡ଼ିଆରେ କହିବା, ସେ ତିନୋଟି ଭାଷା ଭଲ ଭାବେ କୁହେ। ତାପରେ ନେକ୍ସଟ ହେଲା ଟ୍ରାଭେଲ୍। ଟ୍ରାଭେଲ୍ କହିଲେ ହେଲା ଭ୍ରମଣ କରିବା। For example, he travelled to Europe last summer. ସେ ଗତ ଗ୍ରୀଷ୍ମ ଋତୁରେ ୟୁରୋପ ଭ୍ରମଣ କଲା। ତାପରେ ନେକ୍ସଟ ହେଲା ସ୍ୱିମ୍। ସ୍ୱିମ୍ କହିଲେ ହେଲା ପହଁରିବା। ସ୍ୱିମ୍ କହିଲେ ହେଲା ପହଁରିବା। She swims laps at the local pool. ସେ ସ୍ଥାନୀୟ ପୁଷ୍କରିଣୀରେ ଗାଧେଇଲା ବା ସ୍ଥାନୀୟ ପୁଷ୍କରିଣୀରେ ପହଁରିଲା। ତାପରେ ନେକ୍ସଟ ହେଲା ଡ୍ରାଇଭ୍। ଡ୍ରାଇଭ୍ କହିଲେ ହେଲା ଚଲାଇବା। ଆମେ ସମସ୍ତେ ଜାଣିଛେ, ଡ୍ରାଇଭ୍ କହିଲେ ହେଲା ଚଲାଇବା। ଫର୍ ଏକ୍ଜାମ୍ପଲ୍, କିନ୍ତୁ ଏଇ ସିମ୍ପଲ୍ ୱାର୍ଡ଼କୁ ନେଇ ଆମେ କିଭଳି ସେଣ୍ଟେନ୍ସ ତିଆରି କରିବା, ତାହା ହିଁ ଇମ୍ପୋର୍ଟାଣ୍ଟ। ସୋ ଏକ୍ଜାମ୍ପଲ୍ଟି ହେଲା, Drove to the beach for a day trip. ସେ ଗୋଟିଏ ଦିନ ଯାତ୍ରା ପାଇଁ ସମୁଦ୍ର କୂଳକୁ ଗଲେ। He drove to the beach for a day trip. ତାପରେ ନେକ୍ସଟ ହେଲା ଡାନ୍ସ। ଡାନ୍ସ କହିଲେ ହେଲା ନାଚିବା। ଡାନ୍ସ କହିଲେ ହେଲା ନାଚିବା। They danced all night at the wedding. ଓଡ଼ିଆରେ କହିବା, ସେମାନେ ବିବାହରେ ରାତି ସାରା ନାଚିଲେ। They danced all night at the wedding. ତାପରେ ନେକ୍ସଟ ହେଲା କୁକ୍। କୁକ୍ କହିଲେ ହେଲା ରାନ୍ଧିବା। For example, she cooks dinner for her family every night. ସେ ନିଜ ପରିବାର ପାଇଁ ପ୍ରତିଦିନ ରାତିରେ ରାନ୍ଧେ। ତାପରେ ନେକ୍ସଟ ଶବ୍ଦଟି ହେଲା ସିଙ୍ଗ। ସିଙ୍ଗ କହିଲେ ହେଲା ଗାଇବା। ସିଙ୍ଗ କହିଲେ ହେଲା ଗାଇବା। For example, he loves to sing in the shower. ବା ଗାଧିଲା ବେଳେ ସେ ଗୀତ ଗାଇବାକୁ ଭଲ ପାଏ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.